ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବାଲା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଏବେ ଟାଇମ୍ ହେଇଛି 7:15-20 ହେଇଛି। ଆଉ ପୂଜା ପାଠ ସବୁ ସରିଲାଣି, ଆଉ ଟିଫିନ୍ ଫିନ୍ ବନେଇନି, ଏବେ ବନେଇବି। ଆଉ ଭାବିଲି ସକାଳୁ ବ୍ଲଗ୍ ଷ୍ଟାର୍ଟ ନ କଲେ ଇଚ୍ଛା ଲାଗୁନି ବ୍ଲଗ୍ କରିବା ପାଇଁ, ତେଣୁ ଭାବିଲି ଏବେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ଆଜି କେମିତି ମୁଁ ମୁରୁଜ ପକେଇଛି ଟିକେ ଦେଖିନେବା। ଆଜି ମୁରୁଜ ଏମିତି ହେଇଛି। ଆଉ ସକାଳୁ ବି ମଧ୍ୟ ତୁଳସୀ ପୂଜା, ଘର ପୂଜା ସବୁ ସାରି ସାରିଲାଣି। ଆଉ ବହୁତ ଥଣ୍ଡା ଲାଗୁଛି, ଆଉ ମୁଣ୍ଡ ଧୋଇକି ଗାଧେଇଛି ସକାଳୁ, ବହୁତ ଥଣ୍ଡା ଲାଗୁଛି, ମାନେ ଶୀତ ବି ବହୁତ ପଡ଼ିଲାଣି। ତେଣୁ ଆଜିର ବ୍ଲଗ୍ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଉ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଭିଡ଼ିଓକୁ ଦେଖନ୍ତୁ ଆଉ ସ୍କିପ୍ ଜମାରୁ ବି କରନ୍ତୁନି। ମୁଁ କ'ଣ କ'ଣ କରୁଛି ଆଜି ଡେରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଏବେ ଟିଫିନ୍ ବନେଇନି, ବନେଇବା, ଦେଖିବା କ'ଣ କରିବା, ଦେଖିବା କ'ଣ କରିବା। ରୁଟି ତ ହେବ ନିଶ୍ଚିନ୍ତ, ରୁଟି ହେବ, ରୁଟି ସବୁ ଦେଖିବା କ'ଣ କରିବା। ମୁଁ ଭାବୁଛି କ'ଣ ଟିକେ ମୋତେ ଟିକେ ମାନେ ଥଣ୍ଡା ପାଗକୁ ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହେଉଛି। ଦେଖିବା ଯଦି ବନେଇବା କଥା ବନେଇବି। ଏମିତିରେ ମୁଁ ବେଶୀ ଅଏଲ୍ ଜିନିଷ ଖାଏନି, ମୋତେ ପସନ୍ଦ ନାହିଁ ଅଏଲ୍ ଜିନିଷ, ତେଣୁ ଦେଖିବା। ଆଉ କାଲି ତ ବାହାରୁ ଆସିଥିଲା ଟିଫିନ୍ ଖାଇ ଦେଇଛୁ, ଅଲରେଡ଼ି ତେଲ ଜିନିଷ ଖାଇ ଦେଇଛି। ଆଉ ଆଜି ଇଚ୍ଛା ଲାଗୁଛି, ତଥାପି ବି ମୁଁ ଅଏଲ୍ ଜିନିଷ ଟିକେ ଆଭଏଡ଼ କରେ, ଆଉ ମୋତେ ପସନ୍ଦ ନାହିଁ ଅଏଲ୍ ଜିନିଷ। ଏମିତି ଦେଖିବା। ମାନେ ସକାଳୁ ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ, ଗରମ ଗରମ ଚା, କାରଣ ଥଣ୍ଡା ଲାଗୁଛି ବାହାରେ। ସେତି ମୁଁ ଏମିତିରେ ବି ସକାଳୁ ଖାଲି ପେଟରେ ଚା ପିଏନି, କିନ୍ତୁ ଆଜି ଭାବିଲି ଟିକେ ପିଇଦେବା। ଆଉ ଚାକୁ ଅବଭିୟସଲି ସେଉ ମୁଢ଼ି, ଆଉ ସେଉ ଥିଲେ ମୋତେ ଆକ୍ଚୁଆଲି ଚା ଟିକେ ପିଇବାକୁ ଇଚ୍ଛା ହୁଏ, ଆଉ ନହେଲେ ଏମିତି ଚା ପିଏନି। ଆଉ ଥଣ୍ଡା ଲାଗୁଛି, ଏମିତିରେ ମୁଣ୍ଡ ବି ଧୋଇଛି, ଭାବିଲି ଟିକେ ଗରମ ଗରମ ଚା ପିଇଦେବା। ଆଉ ହବିଙ୍କୁ ଯଦି କହିବି ଫଟାଫଟ ଚା ପିଇବା, ବ୍ରସ୍ କରିବ, ସେ ଫଟାଫଟ ଯାଇକି ବ୍ରସ୍ କରିବେ, ନହେଲେ ଏତେବେଳୁ ଟୋଟାଲି ବ୍ରସ୍ କରିବେନି। ଏବେ ସେ ବ୍ରସ୍ କରୁଛନ୍ତି, ମୁଁ ତାଙ୍କର ଚା ଘୋଡ଼େଇ ଦେଇଛି। ମୁଁ ମୋର ଚା ଥଣ୍ଡା ହେଇଯିବ ବୋଲି ମୁଁ ଆଣିଲି ଭାରି ପିଇବା ପାଇଁ। ଆଉ ଟିକେ ଦେଖନ୍ତୁ କେମିତି ଚା। ପ୍ରାୟ ଲୋକ ତ ସକାଳୁ ଖାଲି ପେଟରେ ଆଗ ଚା ପିଇବେ, ମୁଁ କିନ୍ତୁ ପିଏନି। ତମ ଚା ଆଣ। ଆଉ ହବିଙ୍କୁ ଯେତେବେଳେ ଦେଲେ ସେ ଚା ପିଇବେ ନା, ତାଙ୍କର ଯେତେବେଳେ ଦେଲେ ଚା ପିଇବେ। ମୁଁ ଖାଲି ତାଙ୍କୁ ମାନେ ଚାକୁ ଆଭଏଡ କରିକି ରଖିଛି, କଣ୍ଟ୍ରୋଲରେ ରଖିଛି। କ'ଣ
ଦେହଟା ଟିକେ ପତଳା ହେଇଯାଉଛି,
ଆକ୍ଚୁଆଲି ସେ ହେଲ୍ଦି ହେଇଯାଉଛନ୍ତି ବୋଲି ଚା ବେଶୀ ପିଉନାହାନ୍ତି, କାରଣ ଅମୁଲ ଚାରେ ହେଲ୍ଦି। ଏଥର ବ୍ଲାକ୍ ଟି ଆଣିବ ପିଇବ ହେଲା। ନାଇଁ, ହଁ, ବ୍ଲାକ୍ ଟି, ବ୍ଲାକ୍ ଟିଟା ଟିକେ କୋଲେଷ୍ଟ୍ରଲ କଣ୍ଟ୍ରୋଲ କରେ। କେମିତି ଲାଗୁଛି ପୁଣି କୁହ ତ? ତମକୁ ସକାଳୁ ସକାଳୁ ଚା ପିଇକି କେମିତି ଲାଗୁଛି କୁହ? ମତେ ତ ବହୁତ ଭଲ ଲାଗୁଛି। କିଛି କହିବନି? ଆଜି ଆମେ କରୁଛେ ଚିକେନ। ଆଜି ବୁଧବାର, ଚିକେନ ନିଶ୍ଚିନ୍ତ ଘରେ ହବ। ନାଇଁ, ଚିକେନ ହବନି, ନନଭେଜ ଆଇଟମ ହବ। ଆଉ ଆସନ୍ତୁ ଦେଖିବା, ମୁଁ ଆଜି ନୂଆ ଷ୍ଟାଇଲରେ ଟିକେ ଚିକେନ କରୁଛି। ଏଠି ଦେଖନ୍ତୁ, ଅଳ୍ପ ପିଆଜ ଦେଇଛି, ମୁଁ ପିଆଜ ବଟା ଦେବି ଏଥିରେ। ଜଷ୍ଟ ଖାଲି ତେଲ ଦେଇକି ଦେଇଦେଇଛି, କ'ଣ କହିଲେ, ପିଆଜ ଆଉ ଚିନି ଟିକେ ଫୁଟେଇଛି। ଏଥିରେ ଜଷ୍ଟ ମୁଁ ଖାଲି ଦେଇଦେଇଛି ପିଆଜ, ମାନେ ତେଲ ଦେଇକି ଟିକେ ଚିନି ଫୁଟେଇ ଦେଇଥିଲି, ଆଉ ଜଷ୍ଟ ଖାଲି ଅଳ୍ପ ପିଆଜ ଦେଇକି ଚିକେନ ଛାଡ଼ି ଦେଇଛି। ଏଥିରେ ମୁଁ କିଛି ଆଡ଼୍ କରିନି, କୌଣସି ମସଲା କି ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଚିକେନ ମସଲା କିଛି ବି ଆଡ଼୍ କରିନି। ବାସ୍ ଖାଲି ପିଆଜରେ ଏବେ ଆମେ ଚିକେନକୁ ଭାଜିବା। ଏବେ ମୁଁ ମସଲା ପ୍ରିପାରେସନ୍ କରିବି। ମସଲା ପାଇଁ ସେଇ ପ୍ଲେନ୍ ମସଲା, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ବାସ୍ ସେତିକି। ଆଉ ଆପଣ ଡ୍ରାଏ ମସଲା ବି ୟୁଜ୍ କରିପାରିବେ। ମୁଁ ଏବେ ଆକୁ ଏଥିରେ ଆମେ ଫ୍ରାଏ କରିବା। ଆକ୍ଚୁଆଲି ମୁଁ ଏଠି ପ୍ରେସର କୁକର ନେଇଛି। ଆକ୍ଚୁଆଲି ମୁଁ ପ୍ରେସର କୁକରରେ ସିଟି ଦେବିନି, କିନ୍ତୁ ପ୍ରେସର କୁକରରେ କରିଛି। ଆପଣମାନେ କଡ଼େଇ, ଡେକ୍ଚି ଯେଉଁଥିରେ ବି ଚାହିଁଲେ କରିପାରିବେ। ଏବେ ଦେଖନ୍ତୁ, ଏଇ ଚିକେନରୁ ଯାହା ବି ପାଣି ବାହାରିବ, ଆମେ ସେଥିରେ ଭାଜିବା ଚିକେନକୁ ପୁରା ପାଣିଟା ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଚିକେନରୁ ତେଲ ବାହାରି ସାରିଲାଣି। କଲର ଦେଖନ୍ତୁ, ମୁଁ କିଛି ବି ଆଡ଼୍ କରିନି, କଲର ବହୁତ ସୁନ୍ଦର ଆସିଛି। ଏବେ ଦେଖନ୍ତୁ, ମୁଁ ମସଲା ନେଇଛି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ଯାହା ବି ଶୁଖିଲା ଲଙ୍କା, ଆପଣ ଯାହା ବି ଡ୍ରାଏ ମସଲା, ଡାଲଚିନି, ଆପଣ ଯାହା ବି ନେଇପାରିବେ। ମୁଁ ଏବେ ଏଥିରେ ମସଲାକୁ ଦେଲି। ମସଲା ଏବେ ଆମେ ହଳଦୀ, ଲଙ୍କାଗୁଣ୍ଡ କିଛି ଦବା ନାହିଁ, କେବଳ ଆମେ ମସଲାକୁ ଏବେ କଷିବା। ଚିକେନ ସହିତ ମସଲାକୁ କଷିବା। ମୁଁ ଟିକେ ମାନେ ଖଣ୍ଡ ଖଣ୍ଡ, ମାନେ ପୁରା ଚିକଣ କରିନି ମସଲାକୁ, ଟିକେ ଖଣ୍ଡ ଖଣ୍ଡ ମସଲା। ଦେଖନ୍ତୁ, ପିଆଜ ଦେଖାଯାଉଛି, ଏମିତି ପିଆଜ ମସଲାକୁ ମୁଁ ବାଟିଛି। ଦେଖନ୍ତୁ, ଏଠି ମସଲା ଆଉ ଟିକେ ସମୟ, ଅଳ୍ପ ସମୟ ବି କଷି ହବ, ତଥାପି ହେଇ ଆସିଲାଣି। ଆମେ ଏଥିରେ ଏବେ ଏଥିରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆମର ଏଠି ବେଶୀ ପାଉଡର ମସଲା ୟୁଜ୍ ହୁଏନି, ତାକୁ ଦେଇଦେବି। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋ ନେଇଛି, ତାକୁ ପକେଇଦେବି। ଆମେ ଭଲ ଭାବରେ ଆକୁ ଏବେ ବର୍ତ୍ତମାନ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆକୁ କଷିବା। ମସଲା ବି ପ୍ରାୟ କଷି ହେଇ ଆସିଲାଣି। ଏବେ ଏଇ ଯୋଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି, ତା ସହିତ ଆମେ ଆକୁ ଏବେ କଷିବା। ଦେଖନ୍ତୁ କଲର କେମିତି ହେଇଛି, ଏମିତି ଭାବରେ। ଆଉ ଯେଉଁମାନେ ବି ଆଳୁ ଏଥିରେ ଦେଇପାରିବେ ଦେଇପାରିବେ, କାରଣ ଘରେ କେହି ସେମିତି ଆଳୁ ଖାଇବେନି, କାରଣ 2 ଜଣ ଲୋକ ଖାଇବେ। ଆଉ ଏଥିରେ ଆପଣ ବି ଦହି ଆଡ଼୍ କରିପାରିବେ। ଏବେ ଆମେ ଆଞ୍ଚକୁ କମ୍ କରିଦେଇକି ଟିକେ ସମୟ ଘୋଡ଼େଇ ଦେବା। ମୁଁ ଆଞ୍ଚକୁ ପୁରା ସିମ୍ କରିଦେଇଛି। ଆମେ ଆକୁ ଏବେ ବସେଇବା, ସେଇଥିରେ ମସଲା ଆଉ ଚିକେନ ସିଝିବ। ଦେଖନ୍ତୁ, ଚିକେନ ପ୍ରାୟ କଷି ହେଇ ଆସିଲାଣି ଆଉ ତେଲ ବି ଦେଖନ୍ତୁ ବାହାରି ଆସିଲାଣି। ଆଉ ଆପଣ ଯଦି କଷା ଖାଇବେ, ଏଇ ଟାଇମ୍ରେ ଟିକେ ସିମ୍ରେ ଦେଇକି ଟିକେ 20 ମିନିଟ୍ ପର୍ଯ୍ୟନ୍ତ ବସିଲେ ରେଡ଼ି ହେଇଯିବ, ବସେଇଦେଲେ ଚିକେନକୁ। ଆଉ ଯେହେତୁ ଆମର ଟିକେ ଜଷ୍ଟ ପାଣି ଏଥିରେ ଦେବି, ଆଉ ଏଇ ଟାଇମ୍ରେ ହିଁ ଏଠି ମୁଁ ପାଣି ଦେବି। ଆଉ ଆପଣ ସବୁବେଳେ ଉଷୁମ ପାଣି ଦେବେ ଏଥିରେ, ଯେଉଁଟା ଭଲ ଲାଗେ। ଆଉ ଉଷୁମ ପାଣି ଦେଲେ ଭଲ ଟେଷ୍ଟଟା ବହୁତ ଭଲ ଲାଗେ। ଦେଖନ୍ତୁ କଲର୍ କେମିତି ହେଇଛି। ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଏଥିରେ ଏବେ ପାଣି ଦେଇଦେବି। ବାସ୍ ଏତିକି, ମୁଁ ହାଲକାରେ ଜଷ୍ଟ ରଖିବି। ଆମର ଦେଖନ୍ତୁ ଏଠି ଚିକେନ୍ ରେଡ଼ି, କେମିତି ହେଇଛି କହିବେ, କଲର୍ କେମିତି ଦେଖାହେଉଛି। ଆଉ ଏମିତି ମୁଁ ଟିକେ ଆଜି ଟିକେ ଝୋଳ ରଖିଛି, କେମିତି ହେଇଛି କହିବେ। ସରିଲାଣି କେତେ ଦିନ, କିନ୍ତୁ ଆମ ଘରେ ଦୀପ ଛାତ ଉପରୁ ଉଠାଇନି। ହବି ଲିଚୁମାଳ
ଆମେ ଆକ୍ଚୁଆଲି ଟିକେ ହସ୍ପିଟାଲ ଯାଇଛୁ ଆଉ ହସ୍ପିଟାଲରେ ଟିକେଟ୍ କରିଦେଇକି ସେଠି ଗୁପଚୁପ୍ ଷ୍ଟଲ୍ ବସିଛି। ସେଠି ଆମେ ହବିର ମୋର ଚାଲି ଚାଲି ଯାଉଛୁ ଖାଇବା ପାଇଁ, କାରଣ ଅଳ୍ପ ରାସ୍ତା ଥିଲା।
ଛାତ ଉପରେ ଅଳ୍ପ ଦୀପ ଦିଆହେଇଥିଲା।
ସେଥିପାଇଁ ମୁଁ କହିଲି ନାହିଁ, ଚାଲି ଚାଲି ଯିବା।
ଆଉ
ଆଉ ଟିକେଟ୍ ହେଇଥିବା ଭିତରେ ଆମେ ଯାଇଥିଲୁ, ମୁଁ ଯାଇଥିଲି ପାର୍ଲର।
ଅଳ୍ପ ମାନେ 20 25ଟା ହେଲେ ବି ଛାତକୁ କିଛି ଦେଖାଯାଉନଥିଲା।
ଆଉ ସେଠି ମୁଁ ପାର୍ଲରର ଭିଡ଼ିଓ ଆଣିପାରିନି, କାରଣ ସେଠି ମୁଁ ଯେତେବେଳେ ପଚାରିଥିଲି ଭିଡ଼ିଓ କରିବା ପାଇଁ, ସେଠି ସେ ମନା କରିଥିଲେ, କହିଲେ ନାହିଁ, ଭିଡ଼ିଓ କରିପାରିବେନି। ତେଣୁ ମୁଁ ପାର୍ଲରର ଭିଡ଼ିଓ ଦେଇନି। ଆଉ ଜଷ୍ଟ କିଛି ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ ପାଇଁ ଭିଡ଼ିଓ ଯେଉଁଟା ନେଇଛି ପାର୍ଲରରୁ ବାହାରି ସାରିଲା ପରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି।
ମା ଆମର ସେଇଠି, ମା ବାପା।
ତେବେ ଭିଡ଼ିଓକୁ ଦେଖ।
ଟିକେ ଜୁମ୍ କରିକି ଦେଖେଇ ଦଉଛି। ମା ଏଇଠି ଛିଡ଼ା ହେଇଛନ୍ତି, ବାପା ସେଇଠି, ପିୟୁଷ ସେଇଠି। ଏଇଠି ମୁଁ ତଳେ ଏଗୁଡ଼ା ଫୋପାଡ଼ି ଦେବି, ତଳେ ଏଗୁଡ଼ା ଥାଉ, କିଛି ତ ୟୁଜ୍ ହବାର ନାହିଁ ଏଇଟା ଆଉ। ଫେରେ ଲିଚୁ ଲାଇଟ୍ ଆର ବର୍ଷ ବାହାରିବ ନା? ଟିକେଟ ହବ। ଦେଖ, ମୋବାଇଲ ଦେଖ। ଗୁପଚୁପ ଖାଇବା, ତମେ ଚାଟ ଖା, ମୁଁ ଗୁପଚୁପ ଖାଇବି।
ଗଳରୁ ଫିଟିବ ମାନେ ତମେ। ଏଟା ଧରିବ କି? ଅସୁବିଧା ହଉନି ପଳା। ମୋର ଖାଇନି।
ପିଆଜ ବାଦାମ କିଛି ନାହିଁ।
ଆଳୁ ଆଳୁ।
ଆଉ ଆମେ ଘରେ କେତେବେଳୁ ପହଞ୍ଚି ସାରିଲୁଣି? ପଡ଼ିଛି। ଆମେ କେତେବେଳୁ ଘରେ ପହଞ୍ଚି ସାରିଲୁଣି। ଆଉ ଆକ୍ଚୁଆଲି ଆମେ ଯାଇଥିଲୁ ହସ୍ପିଟାଲ, ହସ୍ପିଟାଲ କାମ ଟିକେ ଥିଲା, ଯାଇଥିଲୁ। ଆଉ ହସ୍ପିଟାଲରୁ ଟିକେଟ୍ କରିକି ତା ଭିତରେ ଯେତିକି ସମୟ ମିଳିଲା ପାର୍ଲର ଟିକେ ଗଲି ଭାରି, ଆଇବ୍ରୋ ସେପ୍ କଲି ଆଉ ମୁହଁକୁ କ୍ଲିନ୍ ଅପ୍ ଟିକେ କରିଦେଲି। ତେଣୁ ଘରେ ପହଞ୍ଚିକି ରୋଷେଇବାସ କରି ଖାଇବା ପାଇଁ ବସିଲୁଣି। ଆଉ ଖାଇବାରେ ହେଇଛି ରୁଟି ତରକାରୀ, ହବିଙ୍କର ଚିକେନ୍, ବେଳା ଚିକେନ୍ ରହିଯାଇଛି। ତେବେ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟା ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯାହା ବି କ୍ଲିପ୍ ମୁଁ ମାର୍କେଟ ଯାଇଥିଲି ଟିକେ ଅଳ୍ପ ଅଳ୍ପ ଆଣିଛି, ବେଶୀ ବିଶେଷ ଆଣିପାରିନି। ଆଉ ଗୋଟେ କଥା, ମୁଁ ପାର୍ଲରର ଭିଡ଼ିଓ ଆପଣମାନଙ୍କୁ ଦେଇନି, କାରଣ ମୁଁ ସେଠି ଯେତେବେଳେ ପଚାରିଲି ପାର୍ଲରରେ ଭିଡ଼ିଓ କରିବି କି, ଟିକେ କ୍ଲିପ୍ ନେଇଛି। ଆଉ ଯାହା ବି ଅଧିକା ଭିଡ଼ିଓ ଯେଉଁ ଆଇବ୍ରୋ ସେପ୍ କଲି କି ଫେସିଆଲ୍ କଲି, ତା ଭିଡ଼ିଓ ଦେଇନି, କାରଣ ସେ ମନା କଲେ ମାନେ ପାର୍ଲର ଭିଡ଼ିଓ ନେବା ପାଇଁ। ତେଣୁ ମୁଁ ଭିଡ଼ିଓ ଆପଣଙ୍କୁ ଦେଇପାରିଲିନି, କାରଣ ଯେଉଁଠିକି ଗଲେ ଆମକୁ ପରମିସନ୍ ନେବାକୁ ପଡ଼ିବ, ଭିଡ଼ିଓ ଆମେ ବନେଇବୁ କି ନ ବନେଇବୁ। ସେମାନେ ଯଦି ହଁ କରିବେ ତାହେଲେ ଆମେ ଭିଡ଼ିଓ ଦେବୁ, ଯଦି ନାହିଁ କରିବେ ଆମେ ଭିଡ଼ିଓ ଦେଇପାରିବୁନି, କାରଣ ତାଙ୍କର ଅନୁମତି ନାହିଁ। ତେଣୁ ମୁଁ ପାର୍ଲରର ଭିଡ଼ିଓ ଦେଇନି। ଆଉ ଯାହା ବି ଟିକେ ପାର୍ଲରର କ୍ଲିପ୍ ଟିକେ ଜଷ୍ଟ ଟିକେ କିଛି ସେକେଣ୍ଡ ପାଇଁ ଦେଇଦେଇଛି। ଆଉ ପାର୍ଲରରୁ ଆସିଲା ପରେ ବି ବହୁତ ଲାଇଟ୍ର ଅଭାବ ଥିଲା, ଟିକେ କ୍ଲିପ୍ ନେଇଛି କିଛି ସେକେଣ୍ଡ ପାଇଁ, 3-4 ସେକେଣ୍ଡ ପାଇଁ କ୍ଲିପ୍ ନେଇଛି। ଆଉ ଟୋଟାଲି ବି ପାର୍ଲରର ଭିଡ଼ିଓ ଦେଇନି। ତାହେଲେ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।